ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘରେ ପୁଣି ଥରେ ପହଞ୍ଚିଲା ସିଆଇଡି। 2018ରେ ଶୁଭେନ୍ଦୁଙ୍କ ଅଙ୍ଗରକ୍ଷୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସିଆଇଡି ଟିମ୍ ଶୁଭେନ୍ଦୁଙ୍କ ପୂର୍ବ ମେଦିନପୁର ଜିଲ୍ଲାର କାନ୍ଥିସ୍ଥିତ ଘରେ ପହଞ୍ଚି ପଚରାଉଚରା କରିଛନ୍ତି। ଏହି ମାମଲାରେ ପୂର୍ବରୁ ଜୁଲାଇ 14 ତାରିଖରେ ସିଆଇଡି ଟିମ୍ ପହଞ୍ଚି ପଚରାଉଚରା କରିଥିଲେ, କିନ୍ତୁ କିଛି ସୂଚନା ପାଇନଥିଲେ। ଆଜି ପୁଣି ଥରେ ଏହି ମାମଲାରେ ଶୁଭେନ୍ଦୁଙ୍କ ଘରେ ପହଞ୍ଚିଥିଲେ ସିଆଇଡି ଟିମ୍। ପଶ୍ଚିମବଙ୍ଗ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ଘରେ ପୁଣି ଥରେ ପହଞ୍ଚିଲା ସିଆଇଡି। 2018ରେ ଶୁଭେନ୍ଦୁଙ୍କ ଅଙ୍ଗରକ୍ଷୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସିଆଇଡି ଟିମ୍ ଶୁଭେନ୍ଦୁଙ୍କ ପୂର୍ବ ମେଦିନପୁର ଜିଲ୍ଲାର କାନ୍ଥିସ୍ଥିତ ଘରେ ପହଞ୍ଚି ପଚରାଉଚରା କରିଛନ୍ତି। ଏହି ମାମଲାରେ ପୂର୍ବରୁ ଜୁଲାଇ 14 ତାରିଖରେ ସିଆଇଡି ଟିମ୍ ପହଞ୍ଚି ପଚରାଉଚରା କରିଥିଲେ, କିନ୍ତୁ କିଛି ସୂଚନା ପାଇନଥିଲେ। ଆଜି ପୁଣି ଥରେ ଏହି ମାମଲାରେ ଶୁଭେନ୍ଦୁଙ୍କ ଘରେ ପହଞ୍ଚିଥିଲେ ସିଆଇଡି ଟିମ୍।